ଆବାସ ଯୋଜନା ଅପେକ୍ଷାରେ ଅସହାୟ ବୃଦ୍ଧା। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଅସହାୟ ଲୋକମାନଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ବିଜୁ ପକ୍କା ଘର ଯୋଗାଇ ଦେଉଛନ୍ତି। କିନ୍ତୁ କୋରାପୁଟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରକୃତ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ରହୁଥିବା ସମୟରେ ଅଯୋଗ୍ୟ ହିତାଧିକାରୀ ହେଉଛନ୍ତି ମାଲେମାଲ। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ସଦର ମହକୁମା ଠାରୁ ମାତ୍ର 5 କିଲୋମିଟର ପଦ୍ମପୁର ପଞ୍ଚାୟତ ଅନ୍ତର୍ଗତ ବଡ଼ ଦେଉଳାର ନୂଆଗାଁ ଗ୍ରାମରେ। ଯମୁନା ଜାନି ବୟସ ପାଖାପାଖି 60 ହେବ। ଅନେକ ଦିନ ତଳେ ସ୍ୱାମୀଙ୍କ ଅକସ୍ମାତ ମୃତ୍ୟୁ ହେବା ପରେ ଯମୁନା ଏକାକୀ ଦୁନିଆରେ ଦିନ କାଟୁଛନ୍ତି। ଆଗକୁ ପଛକୁ ଆହାପଦେ କହିବା ପାଇଁ କେହି ନାହାନ୍ତି। ବୟସର ଅପରାହ୍ନରେ ପହଞ୍ଚି ସାରିଥିଲେ ମଧ୍ୟ ନିଜ ପେଟ ଚାଖଣ୍ଡେ ପାଇଁ ଏବେ ବି ସଂଗ୍ରାମ କରୁଛନ୍ତି। ନିକଟସ୍ଥ ଜଙ୍ଗଲରୁ ଜାଳେଣୀ କାଠ ସଂଗ୍ରହ କରି ଯାହା ଉପାର୍ଜନ ହେଉଛି, ପେଟ ଚାଖଣ୍ଡେ ଚଳିଯାଉଛି। କିନ୍ତୁ ରହିବା ପାଇଁ ଗୋଟେ ପକ୍କା ଘର ନଥିବା ଯୋଗୁଁ ଝାଟି ମାଟି ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି। ପକ୍କା ଘର ଗୋଟେ ପାଇଁ ପଞ୍ଚାୟତ ଠାରୁ ବ୍ଲକ ପ୍ରଶାସନଙ୍କ ପାଖରେ ଗୁହାରି କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ନିଜ ଭାଗ୍ୟକୁ ଆଦରି ଭଙ୍ଗା ଦଦରା ଘରେ ରହି ଦିନ କାଟୁଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ସହିତ ଯମୁନା ଜାନିଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣି।
ମୋର ନାଁ ଯମୁନା ଜାନି ସାର୍।
ଅସୁବିଧା ଆପଣ କ'ଣ ରହୁଛି?
ଅସୁବିଧା ମକେ କିଏ ନାଇଁ, ଝିଅ ମରିଗଲା, ଗୋଟେ ସାନ ଝିଅ ମରିଗଲା, ମରିକରି 7 ବର୍ଷ ହେଲା। ବଡ଼ ଝିଅ ମରିକରି ଗୋଟେ 10-12 ବର୍ଷ ହେଲା। ତାର ବାପା ମରିକରି ଗୋଟେ 10-12 ବର୍ଷ ହେଇଥିଲା। ତାର ବାପା ମରୁ ମରୁ ବଡ଼ ଝିଅ ମଲା, ବଡ଼ ଝିଅ ମରୁ ମରୁ ସାନ ଝିଅ ମଲା। ମକେ ତ କିଏ ନାଇଁ, ମା ନାଇଁ, ବାପା ନାଇଁ, ଭାଇ ନାଇଁ, ଭଉଣୀ ନାଇଁ, କିଏ ନାଇଁ। ମୁଇଁ ଗୋଟେ ଲୋକ ଏକା ଅଛି। ଆମର ଦେଶିଆ ଟାଣ ଘାସ ବାସା ବୁଛି କି କାଠ ପତର ଆଣିକିରି ବିକା ବିକ୍ରି କରି ଚଲୁଛି। ଭାଙ୍ଗା ଘରେ କେ କେ ସିନା ସପୋର୍ଟ ନେବେ, ମକେ କେ ଥିଲେ ସିନା ସପୋର୍ଟ ନେବେ।
ଘର ପାଇଁ କାହାକୁ ଜଣେଇଥିଲେ?
ଘର ପାଇଁ ସମସ୍ତେ ଲୋକେ ମିଳୁଛି ଆମକେ। ଏମିତି ପାପ ଦୁଃଖ ଲୋକେ ଦେଖିକିରି ସେ ସରପଞ୍ଚ ଲେଖା ଲେଖି କରି ନେଲେ ସିନା ବାବୁ ଆମକେ ମିଳିବ। ଆମେ ଦେଶିଆ ଲୋକ କିଛି ଜାଣା ନାହିଁ, ଆମେ କିସ କରବୁ? କିଛି ବଞ୍ଚିଲେ ତ ବଞ୍ଚିଲୁ, ନାଇଁ ବଞ୍ଚିଲେ ତ ଏମିତି କରବି ରେତିଲୁ, ଆର୍ କିସ କରବୁ?
ଏଟା କ'ଣ?
ପଦ୍ମା ମୁଦଲି।
ସେ ମାଉସୀର କ'ଣ ସବୁ ଅସୁବିଧା ରହୁଛି?
ତାଙ୍କର ପୁଅ ଝିଅ କିଏ ନାହାନ୍ତି ବୁଢ଼ୀର, ସେ ଏକା ଏକା ରହୁଛି। ଖାଇବାକୁ ମିଶା ଅସୁବିଧା ଆଉ ଘର ରହିବାକୁ ମିଶା ଅସୁବିଧା। ପାଣି ମାରିଲେ ଗଳି ଯାଉଛି ଆଉ କାଠ ଆଣି ରୋଷେଇ କରି ଖାଇବାକୁ ମିଶା ଅସୁବିଧା। କାଠ ଆଣିବାକୁ ଯାଇ ହେବ ଜଙ୍ଗଲକୁ, କେତେ ଅସୁବିଧା ସେ ବୁଢ଼ୀକୁ। କିଛି ମିଶା ଖାଇବାକୁ ମିଶା ଆଣି ଖାଇହେବ ନାହିଁ, କଷ୍ଟରେ ରହୁଛି, ବେଶୀ ଅସୁବିଧାରେ ରହୁଛି। କ'ଣ?
ଘର ପାଇଁ କାହାକୁ ଜଣେଇଥିଲେ?
ହଁ, ଜଣେଇଥିଲେ ସିନା ଆସିନାହାନ୍ତି। ଘର ମିଶା କିଛି ମିଶା ଆସିନି, ସେ କଷ୍ଟରେ ଏକା ରହୁଛି।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ସହ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।